ପରେ ଇରାନ ଓ ଇଟାଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ ଇରାନରେ 49 ମୃତ, ଇଟାଲୀରେ ସଂଖ୍ୟା ଛୁଇଁଲା 233। କେରଳରେ ଗୋଟିଏ ପରିବାର 5 ଆକ୍ରାନ୍ତଙ୍କୁ ନେଇ ଚିନ୍ତା। ଭୁବନେଶ୍ୱର ଆରଏମ୍ଆରସିରେ ହେଲା ନମୁନା ପରୀକ୍ଷା ବ୍ୟବସ୍ଥା। ଦେବାଳିଆର ପୂର୍ବ ସୂଚନା ସତ୍ତ୍ୱେ କାହିଁକି ୟେସ୍ ବ୍ୟାଙ୍କକୁ ଗଲା ମହାପ୍ରଭୁଙ୍କ 545 କୋଟି? ଅର୍ଥ ବିଭାଗ ତାଲିକାରେ ନଥିଲେ ବି ଟଙ୍କା ଜମା ନେଇ ବିରୋଧୀଙ୍କ ପ୍ରଶ୍ନ। ସଚିବ କହିଲେ ଫେରସ୍ତ ଲାଗି ଆରବିଆଇକୁ ଲେଖିଛୁ ଚିଠି। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଇଡିର ଲୁକ୍ଆଉଟ୍ ନୋଟିସ୍। ଲଣ୍ଡନ ଯିବାବେଳେ ମୁମ୍ବାଇ ଏୟାରପୋର୍ଟରେ ଝିଅ ରୋଶନୀ ଅଟକ। ସେପଟେ 30 ଘଣ୍ଟାର ମାରାଥନ ଜେରା ପରେ କଷ୍ଟଡିକୁ ଗଲେ ରାଣା। ବାବୁଙ୍କ ବାର୍ଥଡେ ପାର୍ଟି ପାଇଁ ରାସ୍ତା ବନ୍ଦ ଅଭିଯୋଗ। ମୟୂରଭଞ୍ଜ ଏସ୍ପିଙ୍କ କ୍ୱାର୍ଟର ସମ୍ମୁଖରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ରାସ୍ତା ସିଲ୍। 2 ଘଣ୍ଟା ଧରି ଲୋକେ ନାକେଦମ। ଟ୍ରାଫିକ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ମନ୍ତବ୍ୟରେ ନାହିଁ ତାଳମେଳ। ଯାଜପୁର ପାଣିକୋଇଲି ଅଞ୍ଚଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଶିକ୍ଷକ। ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ଘଟଣାକୁ ଚପାଇ ଦେବାକୁ ପ୍ରଧାନ ଶିକ୍ଷକ ଦେଉଛନ୍ତି ଧମକ ଚମକ। ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। ଖଣ୍ଡଗିରି ପରେ ପାହାଳରେ ଟାୟାର ବ୍ୟବସାୟୀଙ୍କୁ ଚୂନ ଲଗାଇଲେ 77,000। ଲୋନ୍ କରାଇଦେବା ବାହାନାରେ କ୍ୟାନସଲ ଚେକ୍ରେ ସାଇନ୍ କରାଇ ଆକାଉଣ୍ଟରୁ ଲୁଟୁଛନ୍ତି ଟଙ୍କା। ଘୋଡ଼ା ବେପାର ନା କଂଗ୍ରେସର ଭରସା? ସଂଖ୍ୟା ନଥାଇ ବି ସବୁ ଚାରି ଆସନରେ ଜିତିବାକୁ ବିଜେଡିର ଦୃଢ଼ୋକ୍ତିକୁ ନେଇ ଚର୍ଚ୍ଚା। ଭୋଟଦାନରୁ ବିରତ ନେଇ ନିରଞ୍ଜନଙ୍କ ଇଙ୍ଗିତ। ବିଜେପି ଲଢ଼ିବ ନା ଛାଡ଼ିବ? କାର୍ଡ ଖୋଲି ନଥିବାରୁ ବଢୁଛି ସସ୍ପେନ୍ସ। ଜମ୍ମୁ ଓ କାଶ୍ମୀର ରାଜନୀତିରେ ନୂଆ ଅଧ୍ୟାୟ। ଅପନି ପାର୍ଟି ନାଁରେ ନୂଆ ରାଜନୈତିକ ଦଳ ଗଠନ କଲେ ପୂର୍ବତନ ପିଡିପି ନେତା ସୈୟଦ ଅଲତାଫ ବୁଖାରୀ। ପୂର୍ବତନ ପିଡିପି ସହ ଥିଲେ ସୈୟଦ। ବୈରୀ ହେଲେ କି ନିଜ ପରିବାର? ସ୍ୱାମୀ ଓ ଶାଶୁଘର ଲୋକଙ୍କ ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ବାଲେଶ୍ୱର ଯୁବତୀଙ୍କ ଅପିଲ। କହିଲେ ନିଜ ଇଚ୍ଛାରେ ହୋଇଛି ବାହା। ନିଖୋଜ ଏତଲା ଦେଇ ଘର ଲୋକ ହଇରାଣ କରୁଥିବା ଅଭିଯୋଗ। ଅନ୍ତର୍ଜାତୀୟ ମହିଳା ଦିବସରେ 15 ପ୍ରେରଣାଦାୟୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା ପାଇଁ 7 ମହିଳାଙ୍କୁ ଅଧିକାର ଦେଲେ ମୋଦି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ନାଁରେ ନୂଆ ବିଭାଗ ଘୋଷଣା।